ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା କପାଳେଶ୍ୱର ପଞ୍ଚାୟତର ଜଝାଙ୍ଗ ଗାଁର ଗଛ ମଣିଷ କୁହାଯାଉଥିବା ଜଗବନ୍ଧୁ ବେହେରାଙ୍କ ଘର ଆଗରେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ଗହଳି ଲାଗିଛି। ବିଶ୍ୱ ପରିବେଶ ଦିବସରେ ଜଗବନ୍ଧୁଙ୍କ ପରି ଜଣେ ସାଧାରଣ ବ୍ୟକ୍ତିଙ୍କର ଅସାଧାରଣ କାର୍ଯ୍ୟ ପାଇଁ ଆଜି ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଜଗବନ୍ଧୁ ଜଝାଙ୍ଗ ଗାଁର ଜଣେ ଗରିବ ଖଟିଖିଆ ମଣିଷ। ହେଲେ ଜଗବନ୍ଧୁ ତାଙ୍କ ଜୀବନରେ ଏହି ଅଞ୍ଚଳରେ ବହୁ ବଡ଼ ବଡ଼ ଗଛ ସୃଷ୍ଟି କରି ନିଜର ଅସାଧାରଣ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଏପରି ଅସାଧାରଣ କାର୍ଯ୍ୟ ପାଇଁ ତାଙ୍କୁ କେହି ସ୍ୱୀକୃତି ଦେଇନଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଗଣ୍ୟ ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଓ କପାଳେଶ୍ୱର ପଞ୍ଚାୟତ ପକ୍ଷରୁ ଜଗବନ୍ଧୁଙ୍କୁ ବିଶ୍ୱ ପରିବେଶ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଜଗବନ୍ଧୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ କିଛି ଗଛ ଉପହାର ଦେଇଛନ୍ତି। ସେହିପରି କପାଳେଶ୍ୱର ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ମହାନ୍ତି ଜଗବନ୍ଧୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ